ଭାଇ ଭାଇ କାଲି ଜଣା ପଡ଼ିଗଲା କୁଣ୍ଢିଆ କୁଣ୍ଡି ଭାଇ, ଖାଲି ଶୁଆଶୁଇ ଭାଇ ନୁହଁ, କୁଣ୍ଢିଆ କୁଣ୍ଡି ଭାଇ କାଲି ଜଣା ପଡ଼ିଗଲା ରାଜ୍ୟସଭାରେ, ଲୋକସଭାରେ। ୱାକ୍ ବୋର୍ଡ ବିଲ୍ରେ ଫୁଲ୍ ସମର୍ଥନ। ଆଏ ନବୀନ ବାବୁ, ଯୁଆଡ଼େ ହବ ଗୋଟା ଆଡ଼େ ହୁଅ, ତମର ନିଜର କରିସ୍ମା ଅଛି, ରାଜ୍ୟ ପାଇଁ ବହୁତ କାମ କରିଛ 25 ବର୍ଷ ଭିତରେ। ପାଣ୍ଡିଆନ କି ବୁଦ୍ଧି ତମେ ଦଉଛ? ଏ ସଞ୍ଜ ବୁଡ଼େ ବିଜେପି କି ବିରୋଧ କରୁଛ, ସକାଳୁ ସପୋର୍ଟ କରୁଛ। ଏଗୁଡ଼ା ଦୋମୁହାଁ ନୀତି ବନ୍ଦ କର। କଂଗ୍ରେସ ଯେମିତି ଷ୍ଟାଣ୍ଡ ୱାନ୍, ମହିଳାମାନଙ୍କୁ ଆମେ ପ୍ରୋଟେକ୍ସନ୍ ଦେବୁ। ଯେଉଁ ଭଳିଆ ମହିଳାମାନଙ୍କୁ ଅତ୍ୟାଚାର କରାଯାଉଛି, ମର୍ଡ଼ର କରାଯାଉଛି, 64,000 ମହିଳାଙ୍କୁ ପତ୍ତା ନାହିଁ, 350 ମହିଳାକୁ ରେପ୍ କରିକିରି ମର୍ଡ଼ର କରାଗଲାଣି। ଆଉ ପ୍ରାୟ 92ଟା କୁଆଁରିଆ ଝିଅ ହଷ୍ଟେଲରେ ଅଛନ୍ତି, ସ୍କୁଲ କଲେଜରେ ପ୍ରେଗନେଣ୍ଟ କଲେଣି। ଯେମିତି ଆମେ ଷ୍ଟାଣ୍ଡ କଂଗ୍ରେସ ବିରୋଧ, ମହିଳାଙ୍କୁ ପ୍ରୋଟେକ୍ସନ୍ ଦେବା ଆମର କାମ, ଆମେ ହାତକୁ ନେଇଛୁ ସେମ୍ ନିଅ। ଆଉ ନବୀନ ବାବୁ ଇଆଡ଼େ ଫାଳେ ସିଆଡ଼େ ଫାଳେ, ଏଗୁଡ଼ାକ କାମ ନୁହଁ। ଏତେ ଭୟ କାହିଁ ତମର? ଆରେ ତମେ ବିଜୁ ପଟ୍ଟନାୟକ ପୁଅ, ତମେ ହିମାଳୟ ଭଳିଆ ଲୋକ, ତମେ କାହିଁ ଏତେ ଭୟ କରୁଛ? ଏ ସଞ୍ଜ ବୁଢ଼ୀକୁ ସମର୍ଥନ କରୁଛ, ସକାଳୁ ବିରୋଧ କରୁଛ, ସକାଳେ ବିରୋଧ କରୁଛ, ସଞ୍ଜ ବୁଢ଼ୀ ସମର୍ଥନ କରୁଛ। ଏଗୁଡ଼ା ଶସ୍ତା କଥା। ମୁଁ କହିପାରିବିନି। ନବୀନ ବାବୁ ଯାହା ମୁଣ୍ଡି ସେ, ତେଣୁ ତାଙ୍କର ଏ ଦୁଇ ପ୍ରକାର ନୀତିକି ମୁଁ ପସନ୍ଦ କରୁନି। ଆଚ୍ଛା, ଚାଲିବ ସେ କୁହା, ଇଏ କ'ଣ ନୂଆ ଚାଲିଛି? ଆମ ସମୟରେ 7 ଦିନ ଆମେ ଚଲେଇଛୁ, ରାତି ଦିନ। ଏ ଘଣ୍ଟ ବାଡ଼ିଆ, ଖୋଳ ବାଡ଼ିଆ, ଗିନି ବାଡ଼େଇଆ, ନାଚିବା, ଡେଇଁବା, ଇଏ କ'ଣ ବିଧାନସଭା ଇତିହାସ ନୂଆ? ମୁଁ 40 ବର୍ଷ ବିଧାନସଭା ଭିତରେ କଟେଇଛି, ସବୁ ଉପଭୋଗ କରିଛି, ସବୁ ଜାଣିଛି। କିନ୍ତୁ ଓଡ଼ିଶାର ମର୍ଯ୍ୟାଦା ସମସ୍ତେ ରଖିବା ଦରକାର। ହଏ ମୋହନ ମାଝୀ, ଗୋଟେ 14 ଜଣ କଂଗ୍ରେସକୁ କାଢ଼ି ଦେଇ ତମେ ରାତି 3ଟା, 4ଟା, 5ଟା, ସକାଳ 6ଟା ପର୍ଯ୍ୟନ୍ତ ବିଧାନସଭା କରି ବିଲ୍ ପାସ୍ କରୁଛ, ଲଜ୍ଜା ଲାଗୁନି? ଅକର୍ମଣ୍ୟ ଲୋକ ତମେ। ଆଏ ଅପୋଜିସନକୁ କହିବାର ସୁଯୋଗ ଦେବନି, ଗଣତନ୍ତ୍ରକୁ ମାନିବନି। ବିଧାନସଭାଟା ହେଇଛି କାହିଁ? ଗଣତନ୍ତ୍ର ମନ୍ଦିର, ସେଠି ସବୁ ଦଳ ତାଙ୍କର ନିଜର ମତ ଉତ୍ଥାପନ କରିବେ। ଅଲାଜୁକ ସେ।
ମୋହନ ମାଝୀ ଆଗରୁ ନିଜେ ଘଣ୍ଟ
ଏ ଆମ ସାଥିରେ ଘଣ୍ଟା ବାଡ଼େଇଛି ମୋହନ ମାଝୀ, ଗିନି ବାଜେଇଛି, ମୋ ସାଥିରେ ବହୁତ ଥର ଯାଇଛି ଆଇଛି। ମୋହନଟା ଭଲ ଲୋକ ଯେ, କିନ୍ତୁ ଗୋଟେ ନରେନ୍ଦ୍ର ମୋଦି ତାକୁ ଅଣ୍ଟାରେ ମାରିଦେଇଛି। ଖାଲି ଲୁଟ୍ କରିବା ପାଇଁ ନରେନ୍ଦ୍ର ମୋଦି କ୍ରୋମ୍ ନେଇଯିବ ଖଣି ଗନ୍ଧମାର୍ଦ୍ଦନ, ବକ୍ସାଇଟ୍ ନେଇଯିବ, ଅଭ୍ର ନେଇଯିବ, ମାଙ୍ଗାନିଜ ନେଇଯିବ, ଲୁହାପଥର ନେଇଯିବ, କୋଇଲା ନେଇଯିବ। ବିଜୁ ପଟ୍ଟନାୟକ ଏରୋଡ୍ରମଟା ନେଇଯାଉଥିଲା, ହୋ କରି ଆମେ ବନ୍ଦ କରିଛୁ। ପାରାଦୀପ ବନ୍ଦର ନେଇଯିବ। ଏକଦମ ଡକାୟତ ଡକାୟତ। ଆମ ପ୍ରାଇମ୍ ମିନିଷ୍ଟର ମୋଦି, 13ଟା ମୋଦି ପ୍ରାୟ 27.5 ଲକ୍ଷ କୋଟି ଟଙ୍କା ମାରିଦେଇକି ଫରେନରେ ଅଛନ୍ତି। ଇଏ ମୋଦି ସେଦିନ କେଉଁ ଦିନ ଏମିତି ମାରିଦେଇକି, ସେଇ ମୋଦି 27ଟା ମୋଦି ଯାଇକି ଅଛନ୍ତି ବାହାରେ। ଇଏ ମୋଦି ମଧ୍ୟ କେଉଁ ଦିନ ବିକ୍ରି କରି ଆମ ପଇସା, ଆମ ଓଡ଼ିଶାକୁ, ଭାରତକୁ ବିକ୍ରି କରି କେଉଁ ଦେଶରେ ଯାଇ ସରେଣ୍ଡର କରିବ କହିହେବନି। ଆ ଟଙ୍କା ନେଇଛନ୍ତି ପରା, ଧରା ହେଇଛନ୍ତି। ତାଙ୍କର ପା ରେଜୁଲେସନ୍ ଅଛି, ଓକିଲ ସବମିଟ୍ କରିସାରିଲାଣି। 50 ଲକ୍ଷ ଆଡ଼ଭାନ୍ସ ନେଇଛନ୍ତି, 50 ଲକ୍ଷ ଚେକ୍ ନେଇଛନ୍ତି, ଧରା ସରିଲାଣି। ଏକଦମ ତଦନ୍ତ ଭୁଲ ବାଟେ ଯାଉଛି। ପ୍ରପରଲି ତଦନ୍ତ ହେବା ଦରକାର। ସିବିଆଇ ତଦନ୍ତ ହଉ, ପ୍ରକୃତ ତଥ୍ୟ ଆସିବ, ତାହେଲେ ପନିଶମେଣ୍ଟ ଦେବାକୁ ସୁବିଧା ହେବ। ସବୁ କରିବେ, ଓଡ଼ିଶା ସରକାର ଲେଖିବେ, ପ୍ରକୃତ ତଥ୍ୟ ବାହାର କର ସିବିଆଇ ଇନକ୍ୱାରି ଜରିଆରେ, ତାହେଲେ ହେବ।